ତ ଏଇଟା ହେଲା ଭୟ, ଡରିବା ବାଲା, ଆଉ ଏଇଟା ହେଲା ଡରିବା ଟାଇପ୍ର। ହସ ମାନେ ଆମେ
ନମସ୍କାର, ମୁଁ ଭାରତୀ ମହାପାତ୍ର, ଡିଭାଇନ୍ ଡ୍ୟାନ୍ସ ଏକାଡେମୀର ମୁଁ ଗୋଟେ ମ୍ୟାନେଜମେଣ୍ଟର ଗୋଟେ ସଦସ୍ୟ। ଆଉ ବିଗତ 25 26 ବର୍ଷ ଧରି ଆମର ଏ ଅନୁଷ୍ଠାନଟି ସୁରୁଖୁରୁରେ ଚାଲି ଆସୁଛି। ଆଉ ଏଠାରୁ ବହୁତ ପିଲା ଯାଇକିରି ବି ଭାରତରେ ବହୁତ ନାଁ କରିଛନ୍ତି। ଇଭେନ୍ ଇଣ୍ଟରନ୍ୟାସନାଲ୍ ପାଇଁ ବି ସେମାନଙ୍କର ସବୁ ଅଫର୍ ଆସିଛି। ଆଉ ମୋ ଆମର ଲାଟିନ୍ ଆମେରିକା, ଆଉ ତା ଛଡ଼ା ଆମର ୱେଷ୍ଟର୍ଣ୍ଣ ଡ୍ୟାନ୍ସ, ଆଉ ଆମର ଓଡ଼ିଶୀରେ ଆମର ଓଡ଼ିଶା ସାରା ଯେଉଁଠି ସବୁ ଆମର ବାଲିଯାତ୍ରା, ତୋଷାଳି, ସବୁଥିରେ ଆମ ପିଲାମାନେ ସେମାନଙ୍କ ପରଫର୍ମାନ୍ସ ଦେଇ ଆସିଛନ୍ତି।
ସେକ୍ଟରରେ ନାଁ କରିଛନ୍ତି?
ଆଉ
ମାନେ କହିପାରିବି କି ଏଇଟା ଗୋଟେ ଡ୍ୟାନ୍ସ ଏକାଡେମୀ ବୋଲି?
ହଁ, ଏଇଟା ଗୋଟେ ଡ୍ୟାନ୍ସ କ୍ଲବ୍। ଆମର ଏଇଥିରେ କ୍ଲାସିକାଲ, ଶାସ୍ତ୍ରୀୟ ତଥା ପାଶ୍ଚାତ୍ୟ ଦୁଇଟା ଯାକର ଫର୍ମରେ ଶିଖାଯାଉଛି। ଆଉ ବହୁତ ପିଲା ଏଇଠୁ ଆସିକିରି ସେମାନଙ୍କର କ୍ୟାରିୟର ବି କରିଛନ୍ତି।
କେତେ ବର୍ଷର?
26 ବର୍ଷ। ଏ ବର୍ଷକୁ ଆମର 26 ବର୍ଷ ପୁରିଲା। ଆଉ ଆମର ଏମିତି ଉଠି ପଡ଼ିକିରି ଆମର ସଂସ୍ଥା ଚାଲିଛି।
ଆଗକୁ ଲକ୍ଷ୍ୟ କ'ଣ ରହିଛି?
ଲକ୍ଷ୍ୟ ରହିଛି, ଆମେ ଚାହୁଁଛୁ ଆଜିକାଲି ବି ସବୁ ନୃତ୍ୟ କ୍ଷେତ୍ରରେ ଇଣ୍ଟରନ୍ୟାସନାଲ୍, ନ୍ୟାସନାଲ୍ ଲେବୁଲରେ ପିଲାମାନେ ବହୁତ ନାଁ କଲେଣି। ଆମର ବି ଛୁଆମାନେ ଯାଇକିରି ଆଉ ଆମର ଏଇ ଡିଭାଇନ୍ ଡ୍ୟାନ୍ସ ଏକାଡେମୀ ବି ଦେଶ ଆଉ ବିଦେଶରେ ନାଁ କରୁ, ଯେ ଆମର ଅନୁଷ୍ଠାନରୁ ପିଲାମାନେ ଯାଇକିରି ବାହାରେ ସକ୍ସେସଫୁଲ୍ ହେଇକି ଆସନ୍ତୁ, ଆମେ ଏହା ଚାହୁଁଛୁ।
କ'ଣ କହିବେ, ପ୍ରଫେସନ ଭାବରେ ନେଇପାରିବେ ଜଣେ ଡ୍ୟାନ୍ସ କରି?
ଅବଭିୟସଲି, ପ୍ରଫେସନ୍ ପାଠ ସାଙ୍ଗରେ ସେମାନେ ଆକୁ ପ୍ରଫେସନ୍ ବି କରିପାରିବେ। ଆମର ବି ବହୁତ ଉଦାହରଣ ଅଛି। ଭାରତରେ ବି ବହୁତ ବଡ଼ ବଡ଼ କୋରିଓଗ୍ରାଫର ବହୁତ ପାଠ ପଢ଼ିକିରି ବି ଡ୍ୟାନ୍ସ କରିପାରୁଛନ୍ତି ଆଉ ବହୁତ ସକ୍ସେସଫୁଲ୍ ବି ହେଇଛନ୍ତି। ତାହେଲେ ଆମେମାନେ ବି ଚାହୁଁଛୁ ଆମ ଛୁଆମାନେ ବି ଡ୍ୟାନ୍ସ କ୍ଷେତ୍ରରେ ସକ୍ସେସଫୁଲ୍ ହୁଅନ୍ତୁ ବୋଲି।
କୋଉଠି ଅଛି ଆପଣଙ୍କର ଡ୍ୟାନ୍ସ?
ଆମର ଶୈଳଶ୍ରୀ ବିହାରରେ ଫେଜ୍ 7, ଫେଜ୍ 6ରେ ଆମର ଡ୍ୟାନ୍ସ କ୍ଲାସ୍ଟି ଅଛି।
ମୁଁ ଆର୍ କେ ଦେ, ମୋର ନାମ ଆର୍ କେ ଦେ। ମୁଁ ମ୍ୟାନେଜିଂ ଡିରେକ୍ଟର ଅଫ୍ ଇଣ୍ଡଷ୍ଟେକ୍ ଇଞ୍ଜିନିୟରିଂ ସଂସ୍ଥାର ଭୁବନେଶ୍ୱରରେ। ଆମେ ପର୍ଟିକୁଲାରଲି ଏଇ ସଂସ୍ଥା ସାଙ୍ଗରେ ଲାଷ୍ଟ ବିଗତ 10 ବର୍ଷ ଧରି ଆମେ ତାଙ୍କ ସାଙ୍ଗରେ ଆସୋସିଏଟେଡ଼ ଅଛୁ। ପ୍ରଥମେ ମୁଁ ଆପଣଙ୍କ ଭଳିଆ ଜଣେ ଦର୍ଶକ ହିସାବରେ ଆସୁଥିଲି, କିନ୍ତୁ ତାଙ୍କର ପର୍ଟିକୁଲାରଲି ଯେଉଁ ନିଷ୍ଠା ଆଉ ତାଙ୍କର ଏକାଗ୍ରତା, ଯେଉଁ ପର୍ଟିକୁଲାରଲି ଯେଉଁ ଗାଁ ମାନେ ଓଡ଼ିଶାର କୋଣ ଅନୁକୋଣରୁ ଯେଉଁ ଟ୍ୟାଲେଣ୍ଟ ହଣ୍ଟ କରିକିରି, ମାନେ ତାଙ୍କୁ ଖୋଜି ଖୋଜି ବାହାର କରି ନୃତ୍ୟ ସଙ୍ଗୀତ ଯେଉଁ ପ୍ରତିଭାବାନ କରାଇବା ଏଇ ସଂସ୍ଥାର ମୁଖ୍ୟ ଉଦ୍ଦେଶ୍ୟ। ଆଉ ସେମାନେ ନିଷ୍ଠାପର ଭାବରେ ଯେଉଁ ସଂସ୍ଥାର ପ୍ରତିଷ୍ଠାତା ଅମ୍ବିକା ମ୍ୟାଡ଼ାମ୍ ଅଛନ୍ତି ଆଉ ତାଙ୍କର ହଜବେଣ୍ଡ ଯେଉଁ ସ୍ୱାମୀ ଅଛନ୍ତି ବିଜୟ କୁମାର ଦାସ, ଦୁଇ ଜଣ ହିଁ ଏମାନେ ଏଇ ସଂସ୍ଥାର ପ୍ରତିଷ୍ଠାତା। ଆଉ ତାଙ୍କରି ଆଗ୍ରହରେ, ତାଙ୍କରି ପ୍ରଚେଷ୍ଟାରେ ଏ ସଂସ୍ଥା ଆଗେଇ ଚାଲିଛି 26 ବର୍ଷ ଧରି। ଆଉ ବହୁତ ଘାତ ପ୍ରତିଘାତ ମୁଁ ତାଙ୍କର ଦେଖୁଛି। ଆଉ ଯେଉଁଥିରେ ଫାଇନାନ୍ସିଆଲ କ୍ରାଇସିସ୍ ହେଲେ ବି କିନ୍ତୁ ତାଙ୍କର ଏତେ ଏକାଗ୍ରତା, ପର୍ଟିକୁଲାରଲି ଯେଉଁ ପିଲାମାନଙ୍କୁ ଉତ୍ସାହିତ କରିବା ଏଇ କଲଚର, ଡ୍ୟାନ୍ସ, ମ୍ୟୁଜିକ୍, ଏଇ ସେ ଯେଉଁ ଲାଇନରେ ତାଙ୍କର ପ୍ରତିଭା ଅନ୍ୱେଷଣ କରି ତାଙ୍କୁ ପ୍ରୋତ୍ସାହିତ କରିବା ଆଉ ତାଙ୍କୁ ସୁପ୍ରତିଷ୍ଠିତ କରିବା, ଏଇ ଯେଉଁ ପ୍ରଚେଷ୍ଟା ମୋତେ ବହୁତ ଅନୁପ୍ରାଣିତ କରିଛି। ସେଇଥିପାଇଁ ମୁଁ ତାଙ୍କ ସାଙ୍ଗରେ ଆସୋସିଏଟେଡ଼। ଆଉ ମୁଁ ମୋର ତାଙ୍କ ସାଙ୍ଗରେ ଆହୁରି ଲମ୍ବା ଟାଇମ୍ରେ ମୋର ଯୋଗଦାନ କରି ଏଇ ସଂସ୍ଥାର କେମିତି ଉତ୍ତରୋତ୍ତର ଉନ୍ନତି ହେବ, ସେ ବିଷୟରେ ଆମେ ମଝିରେ ବହୁତ ଡିସ୍କସନ୍ କରି ଆଗେଇ ଚାଲିଛୁ। ଆଉ ମୁଁ ସେଇ ଲାଗି ଆଜି ମୋର ଅଭିଭାଷଣରେ ଆମର ଅଭିଭାବକମାନଙ୍କୁ ବି ତାଙ୍କୁ ଆହ୍ୱାନ କରିଛି ଯେ ସେମାନେ ବି ତାଙ୍କର ସହଯୋଗ ପ୍ରଦାନ କରନ୍ତୁ ଆଉ ତାଙ୍କର ପିଲାମାନଙ୍କର ଭବିଷ୍ୟତ ଯେଉଁ ଫିଲ୍ଡରେ ସେମାନେ ଇଣ୍ଟରେଷ୍ଟେଡ଼, ସେଟା ମ୍ୟୁଜିକ୍ ହେଇପାରେ, ଡ୍ୟାନ୍ସ ହେଇପାରେ, ସେଇଥିରେ ସେମାନେ ଏମିତି ଆଗେଇ ଆଗେଇ ବଢ଼ନ୍ତୁ।
ନମସ୍କାର, ଜୟ ଜଗନ୍ନାଥ। ମୁଁ ଉପସ୍ଥାପିକା ଆରାଧନା। ଖାଲି ଜଣେ ଉପସ୍ଥାପିକା ନୁହେଁ, ଡିଭାଇନ୍ ଡାନ୍ସ ଆଣ୍ଡ ମ୍ୟୁଜିକ୍ ଏକାଡେମୀର ଯିଏକି ପ୍ରଥମ ଷ୍ଟୁଡେଣ୍ଟ। ଛୋଟ ଯେତେବେଳେ ଥିଲି, ସେଇ ସମୟରୁ ମୁଁ ଆସିକିରି ପହଞ୍ଚିଥିଲି ଡିଭାଇନ୍ ଡାନ୍ସ ଆଣ୍ଡ ମ୍ୟୁଜିକ୍ ଏକାଡେମୀର। ଆଣ୍ଡ ମୋର ଏଇଠି କମ୍ପ୍ଲିଟ୍ ହେଇସାରିଲାଣି 25 ବର୍ଷ, 26 ବର୍ଷର ଏଣ୍ଟାୟାର ଡାନ୍ସ କ୍ଲାସ୍। ଆଣ୍ଡ ଏଇଟା ଖାଲି ଆମମାନଙ୍କ ପାଇଁ ଗୋଟେ ଡାନ୍ସ କ୍ଲାସ୍ ନୁହେଁ, ଗୋଟେ ଆମମାନଙ୍କ ପାଇଁ ଖାଲି ଗୋଟେ କଳା ନୁହେଁ, ଗୋଟେ କଳା କ୍ଷେତ୍ର ନୁହେଁ, ଆମମାନଙ୍କ ପାଇଁ ଇମୋସନ୍ ଏଇଟା। ଆଣ୍ଡ ଖାଲି ମୁଁ ନୁହେଁ, ସମସ୍ତେ ରିଲେଟ୍ କରିପାରିବେ ଯେଉଁମାନେ ଗୋଟିଏ ସଂସ୍ଥାରେ କି ଗୋଟିଏ ସ୍ଥାନରେ ତାଙ୍କର ନିହାତି ଭାବରେ 10ରୁ ଅଧିକ ବର୍ଷ ବିତେଇଛନ୍ତି।
ନମସ୍କାର, ମୁଁ ଦିବ୍ୟାଂଶା ଦାସ। ମୁଁ ଡିଭାଇନ୍ ଡ୍ୟାନ୍ସ ଆଣ୍ଡ ମ୍ୟୁଜିକ୍ ଏକାଡେମୀର ଗୋଟେ ଷ୍ଟୁଡେଣ୍ଟ। ଆଉ ମୁଁ ଆକ୍ଚୁଆଲି ଡ୍ୟାନ୍ସ ଶିଖିଛି ଇମୋସନ୍ସ ପାଇଁ। ତ ଇମୋସନ୍ସ ଆସିଲା କେଉଁଠୁ, ଫାର୍ଷ୍ଟ ଆସିବ କ୍ୱେଶ୍ଚନ୍। ତ ଫାର୍ଷ୍ଟ ଭଗବାନ ଯିଏ ନିଜର ମିନ୍ସ ଫିଲିଙ୍ଗସକୁ ଯେତେବେଳେ ସେ ଇମୋସନ୍ସ ଭାବରେ, ତାଙ୍କର ଏକ୍ସପ୍ରେସନ୍ସ ଭାବରେ ସେ ମାନେ ଏକ୍ସପ୍ରେସ୍ କରନ୍ତି, ତ ସେମିତି ଓଡ଼ିଶୀ ଡ୍ୟାନ୍ସ ବି ଗୋଟେ ସେମ୍ ଟାଇପ୍ ଅଫ୍, ମାନେ ଆମେ ଏକ୍ସପ୍ରେସନ୍ ଭାବରେ, ପୋଶ୍ଚର୍ସ ଭାବରେ, ଗେସ୍ଚର୍ସ ଭାବରେ ଆମର ନିଜର ଇମୋସନ୍ସ, ଏକ୍ସପ୍ରେସନ୍ସ ଆମେ ଶୋ କରିପାରିବା।
ନମସ୍କାର, ମୋ ନାଁ ଅମିତ ଗିରି। ମୁଁ ଛୋଟବେଳୁ ଡିଭାଇନ୍ରୁ ନେଇ ବଡ଼ ହେଇଛି। ଆଉ ମୁଁ ଏତିକି ଚାହୁଁଛି କି ଯେମିତି ଆମ ଲିଙ୍ଗରାଜ ସାର୍ ଅଛନ୍ତି, ଯେମିତିକି ଆମ ଡିଭାଇନ୍କୁ ଆଗକୁ ନେଉଛନ୍ତି, ସେମିତି ମୁଁ ବି ବଡ଼ ହେଇକି ମାନେ ଆମ ଡିଭାଇନ୍କୁ ଆଗକୁ ନେବାକୁ ଚାହୁଁଛି। ଆଉ ଚନ୍ଦ୍ରମଣି ମ୍ୟାମ୍ ଆଉ ଗୀତା ମ୍ୟାମ୍, ଟୁକୁ ମ୍ୟାମ୍ଙ୍କର ବି ବହୁତ ମାନେ ଇଏ ଅଛି କି ଛୋଟବେଳୁ ମାନେ ମୋତେ ପୁରା ଗୋଟେ ପିଲା ଭଳିଆ, ମାନେ ସେ କହିବାକୁ ଗଲେ ମୋର ମାମା। ସମସ୍ତେ ମୋତେ ଏତେ ଭଲ ପାଇକି ମୋତେ ଇଏ କରିଛନ୍ତି କି ମୁଁ ଚାହୁଁଛି କି ଡିଭାଇନ୍ ମାନେ ମୋ ପରିବାର ଭଳିଆ। ମୁଁ ଚାହୁଁଛି କେମିତିକି କରିକି ଡିଭାଇନ୍କୁ ଆଗକୁ ନେବା ପାଇଁ। ଧନ୍ୟବାଦ।
ମାନେ ସାଧାରଣତଃ ମଡ଼ର୍ଣ୍ଣ ଡ୍ୟାନ୍ସ କରିବା ପାଇଁ ଭଲ ପାଆନ୍ତି ଆଉ ଓଡ଼ିଶୀକୁ ପ୍ରତି ଟିକେ ପଛପଛା ଦେଇଥାନ୍ତି। ଆପଣ କାହିଁକି ଇଣ୍ଟରେଷ୍ଟ ନେଲେ ଓଡ଼ିଶୀ ପାଇଁ?
ନାଇଁ, ମୁଁ ମଡ଼ର୍ଣ୍ଣ ବି କରେ, ଓଡ଼ିଶୀ ବି କରେ। ମୁଁ ଚାହୁଁଛି କି ମାନେ ସବୁ କଳା ରହିବା ଦରକାର, ଯେମିତିକି ଆମ ଡିଭାଇନ୍ ପୁରା ଗୋଟେ ମୋ ପରିବାର ଭଳିଆ।
ଦେଖନ୍ତୁ, ଆପଣ ଓଡ଼ିଶୀ ମଡ଼ର୍ଣ୍ଣରେ ତ ଆପଣ କିଛି ବି କରିଦେବେ, ହାତ ଗୋଡ଼ ହଲେଇକି ଆମେ ମଡ଼ର୍ଣ୍ଣ କରିଦେବା। କିନ୍ତୁ ଓଡ଼ିଶୀଟା ଗୋଟେ ଟଫ୍ ଜିନିଷ ହେଲା। ସେଟା ବସିକି ଗେସ୍ଚର୍ସ, ତ୍ରିଭଙ୍ଗୀ, ଚୌକ ଏସବୁ କରିବାଟା ବହୁତ କଷ୍ଟ। ଆଉ ସେଇଟା ପାଇଁ ଯେତିକି ଜଣ ଇଣ୍ଟରେଷ୍ଟେଡ଼ ଅଛନ୍ତି ନା, ସେମାନେ ହିଁ ଗୋଟେ ମାନେ ବେଷ୍ଟ ଡ୍ୟାନ୍ସର ଭାବରେ ଜଣାଯିବେ। ମଡ଼ର୍ଣ୍ଣ ଡ୍ୟାନ୍ସର ମାନେ କିଛି ବି ହାତ ଗୋଡ଼ ହଲେଇକି ସେମାନେ କରିଦେବେ, ସେଇଟା ଗୋଟେ ଡ୍ୟାନ୍ସ ହେଇଗଲା। ଏମିତିରେ ବି ଓଡ଼ିଶୀ ଡ୍ୟାନ୍ସର୍ସ ମାନେ କିଛି ବି ହାତ ଗୋଡ଼ ହଲେଇ ଦେଲେ ମଡ଼ର୍ଣ୍ଣ ହେଲା। କିନ୍ତୁ ମଡ଼ର୍ଣ୍ଣ ମାନେ ଓଡ଼ିଶୀର ସେମ୍ ପୋଶ୍ଚର୍ସ, ଗେସ୍ଚର୍ସ କିଛି ବି କରିପାରିବେନି ଆଉ ସେଇଟା ଡ୍ୟାନ୍ସ ହିଁ କହିବନି, ମାନେ ଇମୋସନ୍ସ ଟାଇପ୍ର। ତ ଏଇଟା ହେଲା ଭୟ, ଡରିବା ବାଲା। ଆଉ ଏଇଟା ହେଲା ଡରିବା ଟାଇପ୍ର। ହସ ମାନେ ଆମେ ଏତିକି।
ନମସ୍କାର, ମୋ ନାଁ ଉପାଲି ଅପରାଜିତା ବିଶ୍ୱାଳ। ମୁଁ divine ଡ୍ୟାନ୍ସ and music academy ସହିତ ଦୀର୍ଘ 19 ବର୍ଷ ହେଲାଣି ମୁଁ ତାଙ୍କ ସହିତ ସଂଶ୍ଳିଷ୍ଟ ଅଛି। ଆଉ ମୋ ପୁଅ ବି ଏଠି ନାଚ ଶିଖୁଥିଲା। ଗୋଟେ ଅଭିଭାବକ ହିସାବରେ ଆସିଥିଲି, କିନ୍ତୁ ଗୋଟେ ପରିବାର ହିସାବରେ ହିଁ ରହିଗଲି ଏଇଠି। ନାନୀ ମାନେ ଆମର ଯିଏ ମୁଖ୍ୟ କାର୍ଯ୍ୟନିର୍ବାହୀ ଶ୍ରୀମତୀ ଚନ୍ଦ୍ରିକା ଦାସ ଆଉ ଶ୍ରୀଯୁକ୍ତ ବିଜୟ ଦାସଙ୍କର ତତ୍ତ୍ୱାବଧାନରେ ଆମର ଏହି ଅନୁଷ୍ଠାନଟି ଦୀର୍ଘ 26 ବର୍ଷ ହେଲାଣି ଆସିଛି। ବହୁତ ବାଧାବିଘ୍ନ ସହିତ ଆଗକୁ ଆସିଛି। ଆଉ ଆମର ଏଠି ଓଡ଼ିଶୀ ନୃତ୍ୟ ବି ଶିକ୍ଷା ପ୍ରଦାନ କରାଯାଏ, ପାଶ୍ଚାତ୍ୟ ନୃତ୍ୟ ବି ଶିକ୍ଷା ପ୍ରଦର୍ଶନ କରାଯାଏ। ଆମର ପାଶ୍ଚାତ୍ୟ ନୃତ୍ୟରେ ଆମର ଗୁରୁ ଯିଏ ଆମର ଇଣ୍ଡିଆନ୍ ଗଟ୍ ଟ୍ୟାଲେଣ୍ଟର ଯିଏ ଆମର ଫାଇନାଲିଷ୍ଟ ଥିଲେ, ହରିହର ଦାସ, ଆପଣ ଜାଣିଛନ୍ତି ତାଙ୍କ ନାଁ। ସେ ତ ସବୁ ରିଏଲିଟି ଶୋରେ ଜଜ୍ ହେଇକି ବସନ୍ତି। ସିଏ ଆମର ଗୁରୁ ଅଛନ୍ତି। ଗୌତମ ଭଟ୍ଟାଚାର୍ଯ୍ୟ ଅଛନ୍ତି, ବହୁତ ଅନେକ ଗୁରୁ ଅଛନ୍ତି।